ଛୋଟ ଛୋଟିଆ ଡବଲ ହେଇଛି।
ପେଚକା ଆଡ଼େ ଯୁଛି।
ଶୁଭ ସନ୍ଧ୍ୟା। ଦେଖନ୍ତୁ ଆଜି ମୁଁ କ'ଣ କରୁଛି। ଆଉ ଦେଖନ୍ତୁ ଏଇଟା।
ପେଚକା ଆଡ଼େ ଝୁକ୍।
ସବୁ ପାଞ୍ଚ ନେଇ ଚୁପ୍ ଏନ୍ତା କେନା
ତଲେ ପଡଲେ ମାରିବ।
ହେଲା ନା, ହେଲା ନା ଏଇଟା।
ନୌକେ ନ ଛୁଟିଆ ତ ଡାକ୍ତର ମୁହଁରେ ଛିଟକା ଶୁଆ।
ଛୋଟ ଛୋଟ କରି ଏଇଟା କାଢ଼ବି ତ। ଓ ଛୋଟ ଛୋଟ କରି କରବି।
ଡାକ୍ତର ଗାଗଡ଼େ ମୁଡ଼େ।
ଖୁରି ନେ ରଖ, ଖୁରି ନେ। କ୍ଷୀରଟା ଖୁରି ନେ ରଖ। ଆର୍ ଖଣ୍ଡେ ଗୁଦମି ଦେ ଯେ ତଲ ପଡ଼ବା।
କେନ୍ତା କେନା ଶୁଣିଟା
ହଉ।
କେତେ ଦିନ ପାସରିଲାଟା।
ନାଇଁ, ଏବର ଅଣ୍ଡା ବନେଇ ନାଇଁ ହୁଏ। ଯେନ୍ ଦିନଟା ସେଦିନ ତିଆରି। ତଲ ଥିଲା ସବୁ ବାହାରିଲା।
ଦେଖନ୍ତୁ, ଏଇଟା ହେଲା କେମିତି ଫଟେଇ ଦେଇଥିଲି, ହେଲେ ଏଇଟା ବହୁତ ସୁନ୍ଦର ଫଟେଇଲି।
ତାହେଲେ ଏ ବଟା ତିଆରି କଲୁ କା?
ସେ ଅଶୋକ ହଉଛୁ ତାକି କେନ୍ତା? ନାଇଁ ଖାଇଲେ କାଣା?
ମସଲା
ନାଇଁ ଲଟକିବା ହେତି ଏ ଉପରଟା ଥିଲେ କାଁଟା।
ମାନେ ଉଲ୍ଟା ବି।
ତାପରେ ଏଇଟାକୁ ଦେଖନ୍ତୁ, ମୁଁ ଅଣ୍ଡା ଆମଲେଟ୍ କରିବାକୁ ଯାଉଛି। ସେଥିପାଇଁ ଦୁଇଟି ଅଣ୍ଡା ମାନେ ମୋ ମା ଆଣି ଦେଇଥିଲେ, ସେଥିପାଇଁ ମୁଁ ତାକୁ ପ୍ରସ୍ତୁତ କରୁଛି। ଆଉ ଆଜି ବୁଧବାର, ଶୁକ୍ରବାର, ଏଇ ଦିନମାନଙ୍କରେ ଯେଉଁ ତିଥି ପର୍ବ ପଡ଼ିନଥାଏ, ତାହେଲେ ମୁଁ ଖାଇଥାଏ। ତ ତାକୁ ଏମିତି ଘାଣ୍ଟି ଦେବା। ଆଉ ସବୁ ତ ଆଗରୁ ପ୍ରସ୍ତୁତ କରି ରଖିଛି ମୁଁ। ଦେଖନ୍ତୁ, ଏଇ ଡାଙ୍ଗ ମାନେ ଝାଡ଼ୁରେ ଯେଉଁ ଥାଏ, ସେଇଥିରେ ମୁଁ ତାକୁ ଘାଣ୍ଟି ଦେଉଛି, ମାନେ ସଫା ତାକୁ ଧୋଇକି ହିଁ ରଖିଛି। ତାପରେ ଆଇଁଷ ହେଇଛି ମାନେ ଆଉ ଥରେ ମୁଁ ହାତ ଧୋଇଦିଏ। ତାପରେ ମୁଁ ଆଉ ଥରେ ହାତ ଧୋଇଦେଲି।
7 ବାଜିଲା।
ମୁଁ ତ ଡାଲି ବସେଇ ଦେଇଥିଲି।
ତମେ ଆସ। ଆଚାର ଖାଇବ?
ତାପରେ ଲୁଣ
ଆଚାର ଖାଇବ?
ଦରକାର ମୁତାବକ ପକେଇବି। ତାପରେ ଆଉ ଏତିକି।
କି ଶାଗ କଲେଜ ଯାଇସି ମୁଇଁ ଖଣ୍ଡେ ଆଣିଲି, ଆମ ଆକାଶ ଖଣ୍ଡେ ଆଣିଲି। ବଡ଼ି ସାର୍ ରାନ୍ଧିଦେବୁ ବୋଲିଥିଲେ ଯେ ନାଇଁ ବୋଇଲି।
ତାପରେ ଆଉ ଥରେ ତାକୁ ଘାଣ୍ଟି ଦେବା।
ଡାଙ୍ଗଟା ଡାଙ୍ଗି।
ରାନ୍ଧିଦେବି ନାଇଁ ହେଲେ ସିଆଡ଼େ ବସେଇଦେବି ଆରୁ ଜଲ୍ଦି ଜଲ୍ଦି।
ନାଇଁ, ଆମେ ଫେନ୍ 2 ଦିନ
8 ବାଜବା, 8 ବାଜବା।
ତାର କେବେ ଖରା ଝଡ଼ା ଫଡ଼ା ଲାଗଲେ ଯିବୁ ବା।
ତା ବୋଲି କରି କେତେ ଆଗରୁ ଖାଇମି।
ଆଳୁ
ତାପରେ ତାହାକୁ ଭଲ ଭାବରେ ମାନେ ବଟା ମସଲା ଓ ଲୁଣ ପକାଗଲା। ତାପରେ ସେଇଟା ଗ୍ୟାସ୍ ଚୁଲା ପାଖକୁ ନେଇ ତାପରେ ମୁଁ କେମିତି କରୁଛି ଆପଣମାନେ ଦେଖନ୍ତୁ। ଆଉ ସେ ପାତିଆ
ପାତିଆ
ହଏ। ହେଲେ ସେ କଣ
ଚାମୁଣ୍ଡ ବନେଇ ହେଲା କି ନେଲୁ ନେତେ।
ପାସରି ଯାଇଛି।
ଏଇଟା ମୁଁ ଚାମୁଣ୍ଡ ନେ ଲାଗବା।
ଇଏ ବେସର ଦେ ଧୀରେ। ତାପରେ ଆଉ କାଣା ହବ? ଏଟା ଏମିତି ଥାଉ। ତାପରେ ହେଲା ଆର୍ ଗୋଟେ ଇଏ ଏତେ ଗୁଡ଼ା ଭିଜିଗଲା ବସ୍ତା ଅନୁମାନ କରୁଛୁ।
ଜାଗା ମୁଁ କରୁଛି ବଡ଼।
ପାଖେ ଏକା ବସବାରଟା ଫ୍ୟାନ୍ ବି ହଉଛେ, ଶୁଖିଯିବା ଯେ। ତୋର ନା ଉଇଲ୍ ଅଛେ କେଁ? ଉଇଲ୍ ଥିସି କି ନାଇଁ? ତୋର ନା ତ ଉଇଲ୍ ନାଇଁ ଥାଏ। ମୁଇଁ ସେଟା ନାଇଁ ଭାବିନା। ଉଇଲ୍ ତୋର ନା ରଖିଥିସୁ କାଁ? ଉଇଲ୍
ଖାଇବୁ।
ନାଇଁ, ଉଇଲ୍ ଗୋଟେ ଆନ।
ଏଇଟା କଣ?
ଦେଖୁନ୍ ତ କେନ୍ତା।
ହେନ୍ତା ବୋଲୁଥିଲି ବସଲା ମାଡ଼େ କେତେବେଲେ କାଟି ଫାଟି।
ମୁଇଁ କେନ୍ ଜାନିଛେଁ କେଁ? ମୁଇଁ ତ ପାସରି ପୁସରା ଯାଉଛେଁ ଦେହ ଲାଗି, ଜର୍ ମର୍ ଲାଗି।
ଉଇଲ୍ ଲାଗାବୁନି କେଁ? ସେଥିରେ ଚିଲକା ଗୋଟେ କାଟି ଦେସି। ଗୋଟେ କାଟ।
ହୁଁ।
ଗୋଟେ କାଟ।
ଦୁଇଟା କରସି, ଛୁଆ ଛୁଆଟା ପନକି ଗୋଟେ ପନକି ଫେର୍ ଧୋଇବାକୁ ପଡ଼ବା କି କେନ୍।
କୁକୁଡ଼ା ମାଂସ ଖାଇବ?
ନାଇଁ, ଥାଉ ନା।
ତମେ ଖାଇବ କେନ?
ଏ ଭାଇ, ଉଇଲ୍ ତ କୁଇଛି।
ହଁ, କୁକୁଡ଼ା ମାଂସ।
ଥାଉ ନା, ଆର୍ ନାଇଁ ଆନ୍।
ନେଇଦେବି।
ଏ ବା, ଅଣ୍ଡା ନାଇଁ ଖାଇଲା ଲୋକ କୁକୁଡ଼ା ମାଂସ ଖାଇବା।
ହୁଁ।
ଦେଖନ୍ତୁ ତା।
ଉଇଲ୍ ଲଗାବି ବୋଲିଥିଲେ ନାଇଁ କାଟ।
ସିଝାଲା ସାରୁକେ ରଖିଛନ୍ କେନ୍ତା?
କେନ୍ ରାନ୍ଧଲା ଆଜକାଲ ଦିନେ ତ ନେଇ ଜିରୁଥି ବୋଲି ନେଇ ରାନ୍ଧିନା। କେତେ ରାନ୍ଧି ଖାଇବା କେନ୍ତା ହେବା? ଆର୍ ମାଡ଼େ ସିଝାଲେ କେନ୍ତା ହେବା?
ଏଟା ତ ଖରାପ ହେଲାନ, ଫିକିଦେବି।
ଫିକିଦେବି।
କୋଇଲା ନାଇଁ ଚେକ୍ କରିନି।
କୋଇଲାଟା ପଣକି ଢେଟା କାଟା ସରଲୋ କି ନା ଆତା। ସାଙ୍ଗ ସାଙ୍ଗ ସରୁ ସରୁ କରିଦେସ କରି କାଣା ହେଲାନି କି ପାଣି ପାକି ହେଲାନ। ଏ ବୁଆ, ଏଡ଼କି ବଡ଼ ବଡ଼।
ମୁଁ କରବି ନା, ତୁଇ ଦେଖୁଥା। ତୁଇ କେନ୍ତା ଆଶ୍ଚର୍ଯ୍ୟ ହେଇଗଲୁ।
ନାଇଁ ମା, ମୁଇଁ ଧମକା ଟମକା କରଲେ ବନେ ନାଇଁ ଲାଗେ ମତେ।
ତାପରେ ପିଆଜକୁ ଛୋଟ ଛୋଟ ଖଣ୍ଡରେ କାଟିଦେବା। ତାପରେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିବା। ତାପରେ ତାୱା ବସାଇଦେବା। ଦେଖନ୍ତୁ, ଏଥିରେ ତେଲ ଟିକେ ଅଧିକା ଦେବ, ନହେଲେ। ତାପରେ ପିଆଜକୁ ଦେଖନ୍ତୁ ପକେଇଦେବା।